ନାଇଁ ରେ, ଲମ୍ବାଟା ଅଧିକା ନା। ତ ମୋର ଅଛି ଭାତ, ଚିକେନ୍ ବିଲ୍ ଅଛି। ଚିକେନ୍ ଦେଖିବା ଗ୍ରେଭିଟା ଭଲ। ଚିୟର୍ସ ଭାଇ, ଚିୟର୍ସ ଚିୟର୍ସ। ପାଣିଆ ଗଳୁଛି ଭିତରୁ। ମୁଁ କାଇଁ ଖାଇନଥିଲି। ତ ସେଲିବ୍ରେସନ୍ ଧରିକି ନା କ'ଣ ଜୁଲାଇ ନେ ରାକିରେ ଭିଡ଼ି ଦେବ କାଲି ହାତରେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସାନ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ୱିଥ୍ ଜୁଏଲ୍ ବ୍ରୋ। ସେ ହାଏ, ଜୟ ଜଗନ୍ନାଥ। ଜଗନ୍ନାଥ ଆଶୀର୍ବାଦ ଯେମିତି ଭଲ ଅଛନ୍ତି ସବୁବେଳେ ସେମିତି ମସ୍ତ ଆଉ ବିନ୍ଦାସ ରୁହନ୍ତୁ। ତ ଜୁଏଲ୍ ଭାଇର ଗୋଟେ କାମ ଅଛି। ଫାଇନାଲି ଆମେ ଏବେ କାର୍ ଭିତରେ, ଗାଡ଼ି ଭିତରେ, ହଁ, ତ ଏବେ ଯାଉଛୁ। ତ ଯାଇକି ଉପଭୋଗ କରି ଆଜିର ବର୍ଷା ପାଗକୁ। ଆଉ ଦେଖନ୍ତୁ, ପୁରା ବର୍ଷା ମୌସମ, ପୁରା ଥଣ୍ଡା ଥଣ୍ଡା, କୋଲ୍ଡ କୋଲ୍ଡ। ଚାଲନ୍ତୁ ଦେଖିବା ଆଜିର ଭ୍ଲଗ୍। ଆମେ ଟିକେ ଅଟକି ଯାଇଛୁ ପେଟ୍ରୋଲ ପମ୍ପଠି, ପେଟ୍ରୋଲ ପକାଇବା ପାଇଁ ଅଛୁ। ଭାଇ, ଟିକେ ହାଇ କରିଦେଲା। ଦେଖନ୍ତୁ, ପୁରା ଥଣ୍ଡା ଥଣ୍ଡା କୋଲ୍ଡ କୋଲ୍ଡ ମୌସମ, ପୁରା ଗ୍ଲାସ୍ ଚିକ୍ କରୁଛି ନା। ଓ ଭାଇ, ଓ ହ୍ୟାଲୋ, ହାଇ କରୁନ। ଟିକେ କ'ଣ ତେଲ ଦେଇ ଜାଣିଛ? ଓ ଭାଇ, ଭାଇ, ଓ ଭାଇ। ତ ଆମେ ୟାଙ୍କୁ ପଇସା ଦେଇଦେବା। ପଇସା ନେବନି, ମୁଁ କହୁଛି ଭିତରୁ ହାଇ କର, ହାଇ କରୁନା, ହାତ ହଲଉନା। ହଁ, ଠିକ୍, ନିଅ, ଖର୍ଚ୍ଚ କରିବ, ପାନ ଫାନ ଖାଇକି ମସ୍ତି କରିବ, ହେଲା ରହିଲୁ। ତ ଆମେ ଟିକେ ପେଟ୍ରୋଲ ପକେଇ ଦେଉଛୁ, ପେଟ୍ରୋଲ ପକେଇ ଯିବୁ। ପୁରା ଥଣ୍ଡା ମୌସମ ଦେଖନ୍ତୁ, ପୁରା ବର୍ଷା ହାଲକା ହାଲକା ପଡୁଛି। ଆମେ ଯାଉଛୁ ଆଉ କ'ଣ। ତ ଆମେ ଯିବା ବାଟରେ ଦେଖନ୍ତୁ, ଯୋଉ ବିଗ୍ ଟ୍ରକ୍ ଆମର ଭାଇରାଲ ହେଉଛି ଏବେ, ବିଗ୍ ଟ୍ରକ୍ ଆସୁଛି, ତାକୁ ଆମେ ରେକର୍ଡ କରୁଛୁ। ଦେଖନ୍ତୁ ଆପଣମାନେ ଭଲସେ, ଟ୍ରେନ୍ ପରି ପୁରା ଲମ୍ବା। ସେ ଚକାଟା ଲାଗିନି, ମାନେ ହାଲକେଇ ଖାଲି ଉପରେ ଅଛି।
ମୁଁ କାଲି ପରଦିନ ଢେଙ୍କାନାଳ ଆଇଲାଣି। ସେଇଟା କଣ କରି?
ଆରେ ଭାଇ, କୁଆଡ଼େ ଯାଉଛ? ଆଗ ଆଡ଼େ।
ଥାକିଗଲା, ଆମେ ଆଉ ରହିବାନି।
ଯିବୁ ଯଦି ଯା, ନହେଲେ ତେଲ ଖାଇଯିବ। ଏଇପଟେ ସାଇଡରେ ପଳା, ହଁ।
ଆମେ ବଡ଼ଟା ଧରିଛୁ ଆଉ। ପ୍ରେସର ଦେଖେ, ପ୍ରେସର ଦେଖେ, ଚାପିକି ରଖ।
ପ୍ରେସର ସେ ଅଛି।
କ'ଣ ଏଟା ଆକ୍ଚୁଆଲି ଜାଣିପାରୁନି।
ଆରେ, ଏଇଟା ତା ମେନ୍ ପ୍ଲାଣ୍ଟଟା, ମାନେ ମେନ୍ ଯୋଉଟା ବସିବ, ମେନ୍ ମେସିନ୍ଟା ଗୁଜୁରାଟରୁ ଆସୁଛି ମାନେ।
ଆଇରେ।
ବର୍ଷାରେ ଯାଇଗଲେ ଗଲା।
ଦେଖ ଟ୍ରାଫିକ ଭଳିଆ, ସେ ଆଉ ଗୋଟେ ପଛରେ ଅଛି।
ନେବେ ଏଇଟା ବଡ଼ଟା।
ହଁ, ବଡ଼ଟା ଆଠୁ ଛୋଟ। ନାଇଁ ରେ, ଲମ୍ବାଟା ଅଧିକା ନା। ମାନେ ବିଗ୍ ଟ୍ରକ୍ଟା ବହୁତ ଦିନରୁ ଆସିଲାଣି। ଏବେ କାଲି ମୁଁ ଦେଖିଥିଲି, କୋଉଠି କହିଲୁ?
କାଲି।
ଆମ ଯୋଉ ମହିଷାଘାଟ।
ମହିଷାଘାଟ।
ମହିଷାଘାଟ ସିନିୟର୍ଜି କଲେଜ, ଢେଙ୍କାନାଳ ସିନିୟର୍ଜି କଲେଜ ହେଇଥିଲା। କାଲିଠୁ ଆଜି ଯାକେ ହେଇଛି କ'ଣ ବାଇପାସ୍। ଆମେ ଜମାରୁ କେତେ 4 କିଲୋମିଟର ଭଳିଆ ଅତିକ୍ରମ, 4 କିଲୋମିଟର ହେଇଛି ନା। ତ ସିନିୟର୍ଜି କଲେଜ ସେଇଟା କାଲି ମୁଁ ଦେଖିଥିଲି ନ୍ୟୁଜ୍ରେ। ଆଉ ହଁ,
ରାତିରେ ପଳେଇ ଆସନ୍ତୁ।
ରାସ୍ତା ତିଆରି ହେଉଛି ତା ପାଇଁ, ଜେସିବିରେ ରାସ୍ତା ବନା ହେଉଛି, ଯୋଉଠି ଖାଲ ଢିପ ଅଛି।
ହଁ,
ହଁ, ମୁଁ ଦେଖୁଥିଲି କାଲି ଏଥିରେ ୟୁଟ୍ୟୁବରେ।
ପ୍ଲେନ୍ କରିବାକୁ ପଡୁଥିବ।
ହଁ, ପୁରା ଜେସି ଅସୁବିଧା ହେଇଯିବ ଆଉ।
ଚକା ଫାଟିଯିବ କି ଯାହାହେଲେ ଭାଙ୍ଗିଯିବ। ଛୋଟ ଚକା ପୁଣି।
ଏ ଚକା ୟାର ରିସାଇକେଲ କରିହେବନି ନା। ଆଜି ଏଇଠି ଅଛି, ଦେଖାଯାଉ କେବେ ଏଫ୍ସିଆଇ ପହଞ୍ଚୁଛି। ଏଫ୍ସିଆଇ ପାଇଁ କେବେ ଏଫ୍ସିଆଇ ପହଞ୍ଚୁଛି। ଆଉ ଟ୍ରାଫିକ୍ ପୁରା ଜାମ୍ ଅଛି। ତ ଏବେ ଆମେ ଚାଲିଲୁ, ଆମେ ହିନ୍ଦୋଳ ଯାଉଛୁ। ହିନ୍ଦୋଳ, ହଁ, ହିନ୍ଦୋଳ ଯାଉଛୁ ଢେଙ୍କାନାଳ। ତ ଚାଲନ୍ତୁ ଦେଖିବା କିଛି ନଜାରା ଆଜି ଉପଭୋଗ କରିବା ବର୍ଷା ଦିନର। ତ ଏଇଭଳିଆ ଆଉ କିଛି ଦେଖନ୍ତୁ। ଆମେ ଜୁଏଲ ଭାଇର କାମ ସାରିକି ହିନ୍ଦୋଳ ବସ୍ ଷ୍ଟାଣ୍ଡଠି ପହଞ୍ଚି ଯାଇଛୁ। ଏବେ ଖାଇବା ଲଞ୍ଚ ଟାଇମ୍, ତ ଲଞ୍ଚ ଟିକେ କରିବା। କେମିତି କ'ଣ ଟେଷ୍ଟ ତ ଜାଣିନୁ, ତ ଖାଇଲା ପରେ ଟେଷ୍ଟଟା ଜଣା ପଡ଼ିବ କେମିତି କ'ଣ। ଦେଖନ୍ତୁ ହୋଟେଲ ଲକ୍ଷ୍ମୀପ୍ରିୟା। ତ ଭାଇଙ୍କର ଆମର ମାଛ ଆସିଗଲା, ମାଛ ମିଲ୍। ତାଙ୍କ ମାଛ ବେସର ମାଛ, ମାନେ କଲର୍ କ'ଣ କଲର୍ ଫୁଟ ଲାଗେ ନା କ'ଣ ୟେଲୋ ୟେଲୋ ଲାଗୁଛି, ଟେଷ୍ଟ କଲର୍ ହିଁ ଲାଗୁଛି।
ଚିକେନ ଖାଇଲେ।
କେମିତି ଅଛି?
ଚଳିବ।
ଛାଡ଼। ତ ମୋର ଅଛି ଭାତ, ଚିକେନ୍ ମିଲ୍ ଅଛି। ଚିକେନ୍ ଦେଖିବା ଏତେ ଗ୍ରେଭିଟା ଭଲ, ଭାତଟା ଟାଣ ଅଛି। ମିଠା ମିଠା ଲାଗୁଛି। ଭାତ ଟାଣ ଅଛି, ଲଙ୍କା।
ମାଛ ଫ୍ରାଏ ଖାଇବୁ? ଫ୍ରାଏ ଆଣିବ, ଖାଇବ।
ମାନେ ଭଲ ଲାଗୁଛି, କିନ୍ତୁ ମିଠା ମିଠା ଟିକେ ଲାଗୁଛି ଚିକେନ୍ ଗ୍ରେଭିଟା। ଆଉ ମସଲାଟା କଡ଼କ କଡ଼କ ତୀଖା ତୀଖା ଲାଗିଲେ ଭଲ ଲାଗୁଛି। ଯୋଉ ହେଲା ଗୋଟେ ଅଛି ନାନ୍କୁ।
ଭଲ ଦେଖାଯାଉଛି ତ।
ବାह, ଚିଲି ଚିକେନ୍, ଚିଲି ଚିକେନ୍ ଦେଲୁ ଗୋଟେ ପିସ୍ ଦେ। ଖାଇଯା ଖାଇଯା। କେମିତି ଅଛି? ଏଇଟା ହିଁ ଚଲିଲା ଭଳିଆ। ଆଉ ଚିକେନ୍ ମିଲ୍ ତ ଆଉ କ'ଣ ଦେଇଦେ ଥାଉ।
ଭଲ ଅଛି। ପିଆଜ ନେବୁ?
ହୁଁ, ଖା ଖା, ଭଲ ଲାଗୁଛି ଏଇଟା। ସେଇଟା ଖାଇଲେ ଫାଇଦା ହେଇଗଲା ଚିକେନ୍ ମିଲ୍ ଅପେକ୍ଷା।
ଥଣ୍ଡା ଅଛି, ଗରମ ଅଛି।
ଖାଇଲୁ। ଚିଲି ପନିର ଆଉ ନାନ୍ଟା ହିଁ ବେଟର୍ ଥିଲା, ଆଉ ସବୁଗୁଡ଼ା ବହୁତ
ଚିଲି ଚିକେନଟା ବି।
ନାନ୍ ସହିତ ଚିକେନଟା ଖାଇଲେ ଚଳିବ, କିନ୍ତୁ ଚିଲି ପନିର ସହିତ ନାନ୍ ପୁରା ମସ୍ତ ଥିଲା। ଏବେ ଦେଖନ୍ତୁ ସିନେରୀ କେଉଁ ପ୍ରକାର ଆସୁଛି, ଦେଖନ୍ତୁ କୋଉ ଭଳିଆ ଦେଖାଯାଉଛି। ବାহ ଜାଗା! ମୁଁ ତ କେବେ ଆସିନଥିଲି ହିନ୍ଦୋଳ, ଫାର୍ଷ୍ଟ ଟାଇମ୍ ଆସିଲି, ପୁରା ସିନେରୀ ବଢ଼ିଆ। ତ ଆମେ ପାସ୍ ପାସ୍ ଖାଇବାର ଲାଗି କହୁଛୁ। ଏଇଟା ଗୋଟେ ଜିନିଷ ମୁଁ ଖାଇନି କେବେ। ତ ପାସ୍ ପାସ୍ ଆଉ ଆମେ ଏଇଗୁଡ଼ା ନେଇଗଲୁ।
ଥମ୍ସଅପ୍ ଅଛି?
ନର୍ମାଲଟା ନା ଚାର୍ଜ ଅଛି? ନର୍ମାଲ ଥିଲେ ନର୍ମାଲଟା।
ନାଇଁ, ଥାଉ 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 ଥାଉ। ତମେ ପିଇବ? ମୋତେ ଲିମକା ଦେଇଦିଅ।
ମୋତେ ଲିମକା ଦେଇଦିଅ ଭଲ।
ଲିମକା ଦେଇଦିଅ। ପୁରା ପୁରା ଦଡ଼ା ଦଡ଼ ଖୋଲି।
ହେଇଗଲୁ ବଡ଼ା। ଚିୟର୍ସ ଭାଇ, ଚିୟର୍ସ ଚିୟର୍ସ। କ'ଣ କରିବା ପାଇଁ ଯାଉଛି ଜିନିଷଟା କ'ଣ ଫାର୍ଷ୍ଟ ଟାଇମ୍ ପାଇଁ ନେଉଛି। ଏମିତି ଖାଇ ଏଇବୁ। ମୁଁ କାହିଁ ଖାଇନଥିଲି।
ବନ୍ଦରୀ କେବେ ଖାଇନଥିଲୁ?
ଦିଲ୍ଲୀ ତ।
ହଁ।
ନୁହଁ ତ। ଆମ ଗାଡ଼ିର ଟିକେ ପ୍ରୋବ୍ଲେମ୍ ହେଇଯାଇଛି, ପାଣି ଗଳୁଛି ଭିତରୁ, ଏପଟକୁ ପଶି ଯାଉଛି ନା, ଏଠି ପଶୁଛି, ଏଠି ପଶି, ଆମର ଏଇଠି ବି ପାଣି ପଶି ଯାଉଛି। ଆମେ ଟିକେ ଅଟକି ଯାଇଛୁ 7 ମାଇଲ। ଆମର ଟିକେ କାମ ଅଛି, ପ୍ଲସ୍ ଆମ ଗାଡ଼ିରେ ଟିକେ ପାଣି ପଶିଯାଉଛି ଭିତରେ, ତାକୁ କରାହେଉଛି ମରାମତି। ଆଉ ଜୁଏଲ ଭାଇ ଏଇଠି ଅଛନ୍ତି। ଖାଲି ଖା। ପାଞ୍ଚ ପାଞ୍ଚ 10ଟା ସାରି ସାରିଲାଣି, ପୋଲ ଚାଲିଛି ଏବେ।
ଫାଳେ ଫାଳେ, ବଜେଟ୍ ନାହିଁ, ବଜେଟ୍ ନାହିଁ, ଫାଳେ ଫାଳେ।
ନାଇସ୍। ତ ଏମିତି ହେଇଛି ବର୍ଷା ପାଗରେ ହାଲକା ହାଲକା ବର୍ଷା ପଡ଼ୁଛି। ତାହେଲେ ଆମର ଘର ହେଇଯାଇଛି। ମାନେ ଏଠି ଆମେ ବସିଲୁଣି ଗୋଟେ କାମ ପାଇଁ, ଆମେ ଅଟକିଛୁ 2 ଘଣ୍ଟା ହେଲା।
କଫି ଗୋଟେ ଖୋଜୁଛୁ ପିଇବା ପାଇଁ, ଯଦି ମିଳିଲା ପିଇଦେବା। କଫିଟା ଟିକେ ବନା ହଉ, ଟିକେ ପିଇକି ହେଡ଼େକ୍କୁ ଦୂର କରିବା। ତ ଗରମା ଗରମ କଫି ପଳେଇ ଆସିଛି, HD clarity ଭଳିଆ।
ଏ ନେଇଗଲା, ନେଇଗଲା। ଯାହା ପକେଇଲା ତ ପକେଇଲା, ଗୋଟେ ପକେଇ ଦେଇଗଲା।
ବାহ! ଢେଙ୍କାନାଳ ପହଞ୍ଚି ଯାଇଛୁ। ଜୁଏଲ ଟିକେ ହେଉଛି ନବ ମିଠା କାଲି ରାକ୍ଷୀ ପାଇଁ। ତ ଚାଲନ୍ତୁ ମିଠା ଟିକେ କିଣିବା, ତାପରେ ଯିବା। ଆଉ ଢେଙ୍କାନାଳ ସ୍ୱସ୍ତିରେ ପହଞ୍ଚି ଯାଇଛୁ। ଭିଡ଼ ପ୍ରବଳ ନବ ଭିତରେ କେମିତି। ଫାଇନାଲି ଏତେ ଭିଡ଼ ଭିତରୁ ଜୁଏଲ ଭାଇ ଧରି ପଳେଇ ଆସିଛି କୁଆଡ଼େ ଗଲା। ତ ସେଲିବ୍ରେସନ୍ ତିନିଟା ଆମେ ରାକ୍ଷୀ ସ୍ପେଶାଲ ଭଉଣୀ ମାମୁଁ ଝିଅ ସେଲିବ୍ରେସନ୍ ଧରିକି ନା କ'ଣ ଜୁଏଲ ଭାଇ? ନେ ରାକ୍ଷୀଟା ଭିଡ଼ି ଦେବ କାଲି ହାତରେ ମନ ଦେଖ। ତ ସେଲିବ୍ରେସନ୍ ମୋ ଭଉଣୀମାନଙ୍କ ପାଇଁ ନେଇଗଲି ମୁଁ। କାଲି ରାକ୍ଷୀ ଭିଡ଼ିଲେ ତାଙ୍କୁ ସେଲିବ୍ରେସନ୍ ଦେବି।
ତୁ ତ ଚାକିରି କଲୁ, କଣ ଧନ ଦେଲେ ହଉଛି? ଚାକିରି କଲା ଲୋକ ପାଇବ।
ହଁ।
କିଛି କହିବୁନି, ଚାକିରି ପାଇଲା ଚାକିରି।
ଚାକିରି କଲାଠୁ ପାଇବ ନାଇଁ?
ହଁ।
ଠିକ୍, ଆଇ ଠିକ୍ କହିଛନ୍ତି।
ଚାକିରି କଲାଠୁ ପାଇବ। ଚାକିରି କଲେ ବାପା ମା ଧନ କଣ ଦେବେ ତମକୁ?
ହଁ। ତ ପକେଟର ଧନ ଅନୁସାରେ ମନ।
ହଁ।
ଏତିକି ଛୋଟିଆ ମନରେ।
ମନ ଥିଲେ ଦେଇ, ମନ ନଥିଲେ ନାହିଁ।
ଆଇଡି ଅନେଇ ଦେଲେ ଆଡ଼େ ପଛ ଆଡ଼େ। ତ ଆମେ ଚାଲିଲେ ଏବେ ଘରକୁ। ଦେନ୍ ଆଜି ସଫର କିଛି ଏମିତି ଥିଲା। ଘରେ ବସିକି ଖାଲି ରେଷ୍ଟ ନେବାର ଅଛି। ଆଇ ଥକିଗଲେଣି, ମୁଁ ଥକିଗଲିଣି, ଡ୍ରାଇଭର ଭାଇ ବି ଆମର ଥକିଗଲେଣି, ଜୁଏଲ ଥକିଗଲାଣି। ତ ଚାଲନ୍ତୁ ଏବେ ଘରକୁ ଯିବା। ଆଉ ସାଙ୍ଗମାନେ, ତ ଫାଇନାଲି ମୁଁ ଫ୍ରେଶ୍ ହେଇକି ରୁଟି ଦୁଇ ପଟ ଖାଇଦେଲି। ଦେନ୍ ଏବେ ଘରେ ବସିଛି। ତ ଭିଡ଼ିଓଟି ଆଜିର ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଏକ ନୂଆ ଫ୍ରେଶ୍ ଭ୍ଲଗ୍ରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର ବହୁତ ମାତ୍ରାରେ କରନ୍ତୁ, ସବସ୍କ୍ରାଇବଟା ନିହାତି କରନ୍ତୁ। ଭିଡ଼ିଓ ଦେଖୁଛନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି, ଆଉ ସବସ୍କ୍ରାଇବ୍ କରିକି ସପୋର୍ଟ କରନ୍ତୁ, ମୋତେ ଆଗକୁ ବଢ଼ିବା ପାଇଁ ଚାନ୍ସ ଦିଅନ୍ତୁ। ତ ମୁଁ ରହିଲି ଆଜି ଭିଡ଼ିଓରେ। ଭଗବାନଙ୍କ ଆଶୀର୍ବାଦରୁ ବଢ଼ିଆ ସେ ରୁହନ୍ତୁ। ଜୟ ଜଗନ୍ନାଥ। Thanks for watching. ହଁ, ହିନ୍ଦୋଳ ଯାଉଛୁ ଢେଙ୍କାନାଳ। ତ ଚାଲନ୍ତୁ ଦେଖିବା କିଛି ନଜାରା ଆଜି ଉପଭୋଗ କରିବା ଆମ ବର୍ଷା ରାତିର।